ଜୟ ଜଗନ୍ନାଥ। ତ NEP 2020 ହିସାବରେ ବର୍ତ୍ତମାନ ଗୋଟେ ନୂଆ ଟ୍ରେନିଂ ଆରମ୍ଭ ହୋଇଯାଇଛି, ଯାହାର ନାଁ ହେଉଛି ବାଲ ବାଟିକା ବା ତାର ମଡ଼େଲର ନାଁ ହେଉଛି ପ୍ରସ୍ତୁତି ମଡ଼େଲ। ତ ବର୍ତ୍ତମାନ NEP 2020 ହିସାବରେ ନା ପ୍ରି ପ୍ରାଇମେରୀ 1, 2, 3 ଏବଂ କ୍ଲାସ୍ 1, 2 ଯେଉଁଟା ଫାଉଣ୍ଡେସନାଲ୍ ଷ୍ଟେଜ୍ରେ ରହିଛି, ସେ ଭିତରୁ ଆମର ବର୍ତ୍ତମାନ ଆମ ବିଦ୍ୟାଳୟ ସ୍ତରରେ ନା ପ୍ରି ପ୍ରାଇମେରୀ 3ଟା ମିଶିବାକୁ ଯାଉଛି, ଯାହାକୁ ବାଲ ବାଟିକା କୁହାଯାଏ ବା ଆମ ଓଡ଼ିଶାରେ ୟାକୁ ନାଁ ଦିଆଯାଇଛି ଶିଶୁ ବାଟିକା। ତ ଏହି ଟ୍ରେନିଂର ବା ଏ ଶିଶୁ ବାଟିକା ଟ୍ରେନିଂର ପ୍ରି ଟେଷ୍ଟ ଆଉ ରହିଛି ପୋଷ୍ଟ ଟେଷ୍ଟ। ତ ମନେ ରଖନ୍ତୁ, ପ୍ରି ଟେଷ୍ଟ ଯାହା, ପୋଷ୍ଟ ଟେଷ୍ଟରେ ହିଁ ସେମ୍ କୋଶ୍ଚିନ୍ ଆସିବ। ତ ଏହି ଟେଷ୍ଟରେ 16ଟି ପ୍ରଶ୍ନ ଅଛି ଆଉ 16ଟି ପ୍ରଶ୍ନ ପାଇଁ ଗୋଟେ ଗୋଟେ ପଏଣ୍ଟ ଦିଆଯାଇଛି। ତ ଆଜି ଜାଣିବା ଏହି ବାଲ ବାଟିକା ବା ପ୍ରସ୍ତୁତି ମଡ଼େଲର ସମସ୍ତ କୋଶ୍ଚିନ୍ ଏବଂ ତା'ର ଆନ୍ସର୍। ତ ଏଇଟା ହେଉଛି ପ୍ରି ଟେଷ୍ଟ। ଆପଣ ସେ ପ୍ରି ଟେଷ୍ଟକୁ ହିଁ ପୋଷ୍ଟ ଟେଷ୍ଟରେ ହିଁ ଦେବେ, ମନେ ରଖନ୍ତୁ ଏହା। ତ ଏହାର ପ୍ରଥମର ପ୍ରଶ୍ନ ରହିଛି, ଜାତୀୟ ଶିକ୍ଷାନୀତି 2020ରେ ମୌଳିକ ପର୍ଯ୍ୟାୟ କେଉଁ ବୟସ ବର୍ଗକୁ ଅନ୍ତର୍ଭୁକ୍ତ କରେ? ଏହାର କରେକ୍ଟ ଆନ୍ସର୍ ହେଉଛି ଗ, 3ରୁ 8। 2 ନମ୍ବର ପ୍ରଶ୍ନ ହେଲା, ବାଲ ବାଟିକା କେଉଁ ପର୍ଯ୍ୟାୟର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ? ଉତ୍ତର ହେଉଛି ଗ, ପ୍ରାକ୍ ବିଦ୍ୟାଳୟ 3। 3 ନମ୍ବର ପ୍ରଶ୍ନ ହେଉଛି, ବାଲ ବାଟିକା କାର୍ଯ୍ୟକ୍ରମର କାର୍ଯ୍ୟକାରିତା ଅବଧି କେତେ? ଉତ୍ତର ହେଉଛି କ, 1 ବର୍ଷ। 4 ନମ୍ବର ପ୍ରଶ୍ନ ହେଉଛି, ପ୍ରାକ୍ ବିଦ୍ୟାଳୟ ପାଇଁ ଜାତୀୟ ଶିକ୍ଷାନୀତି ଅନୁଯାୟୀ କେଉଁଠି ଉପଯୁକ୍ତ ବୟସ ଅଟେ? ଉତ୍ତର ହେଉଛି ଗ, 5 ବର୍ଷ। ମନେ ରଖନ୍ତୁ, ଯେହେତୁ ଆମେ ପ୍ରି ପ୍ରାଇମେରୀ 1 ହେଉଛି 5 ବର୍ଷର ପିଲାମାନେ, ସରି, ପ୍ରି ପ୍ରାଇମେରୀ 3 ହେଉଛି 5 ବର୍ଷର ପିଲାମାନଙ୍କୁ ନେଇ ହେବ ବା ଯେଉଁଟାକି ଆମେ ବାଲ ବାଟିକା ବି କହୁଛେ। ତ ପଞ୍ଚମ ପ୍ରଶ୍ନ ହେଉଛି, ବାଲ ବାଟିକାର କାର୍ଯ୍ୟକାରିତା ପାଇଁ ଦୈନିକ ଅବଧି କେତେ? ସେମ୍ ସେଇ ଆମ ବିଦ୍ୟାଳୟ ଯେତେ ଟାଇମ୍ ରହୁଛି, ଏଇଟା ବି ସେମ୍ ସେଇ 6 ଘଣ୍ଟା। ତ ଉତ୍ତର ହେବ ଘ, 6 ଘଣ୍ଟା। 6 ନମ୍ବର ପ୍ରଶ୍ନ ହେଉଛି, ବାଲ ବାଟିକାରେ କେଉଁ ପ୍ରକାର ମାନ ନିର୍ଦ୍ଧାରଣ ପାଇଁ ପ୍ରସ୍ତାବ ଦିଆଯାଇଛି? ତ ଏଠି ହେବ ଉତ୍ତର ଗ, ନିରନ୍ତର ଏବଂ ବହୁମୁଖୀ। ତ 7 ନମ୍ବର ପ୍ରଶ୍ନ ହେଉଛି, ସନାତନ ଗୀତ ଆବୃତ୍ତି କରିବା କେଉଁ ବିକାଶ ଦିଗ ଅଧୀନରେ ପ୍ରମୁଖ ବା ସ୍ପଷ୍ଟ ଭାବରେ ଦିଆଯାଇଛି? ଏହାର ଉତ୍ତର ହେଉଛି ଘ, ଭାଷାଗତ ବିକାଶ। ସେଭଳି 8 ନମ୍ବର ପ୍ରଶ୍ନ ହେଉଛି, ବାଲ ବାଟିକା ଶ୍ରେଣୀର ପିଲାଙ୍କୁ କୌଣସି ନୂତନ ଧାରଣା ବା ଦକ୍ଷତା ଶିଖାଇବାର ସର୍ବୋତ୍ତମ ଉପାୟ କ'ଣ ଅଟେ? ଏହାର ଉତ୍ତର ହେଉଛି ଗ, ପିଲାମାନଙ୍କର ଖେଳଭିତ୍ତିକ ଓ ଆନନ୍ଦମୟୀ ଶିକ୍ଷଣ କାର୍ଯ୍ୟରେ ନିୟୋଜିତ କରିବା। 9 ନମ୍ବର ପ୍ରଶ୍ନ ହେଉଛି, ବାଲ ବାଟିକା ଶ୍ରେଣୀରେ ପିଲାମାନଙ୍କର ମାନ ନିର୍ଦ୍ଧାରଣ ପ୍ରକ୍ରିୟା କିପରି ହେବା ଉଚିତ? ଏହାର ଉତ୍ତର ହେଉଛି ଖ, ଶ୍ରେଣୀ କାର୍ଯ୍ୟ ପର୍ଯ୍ୟବେକ୍ଷଣ ମାଧ୍ୟମରେ ହେବା ଉଚିତ। 10 ନମ୍ବର ପ୍ରଶ୍ନ ହେଉଛି, ଆପଣଙ୍କ ବାଲ ବାଟିକା ଶ୍ରେଣୀରେ ଯଦି କୌଣସି ପିଲା ଶିକ୍ଷଣ କାର୍ଯ୍ୟରେ ଆଦୌ ଧ୍ୟାନ ଦେଉନାହିଁ ଓ ନିଜ ବସିବା ସ୍ଥାନରୁ ବାରମ୍ବାର ଉଠି ଇଆଡ଼େ ସିଆଡ଼େ ଚାହୁଁଛି, ଏହିପରି ପକ୍ଷରେ ଆପଣ କ'ଣ କରିବେ? ଏହାର ଉତ୍ତର ହେଉଛି ଗ, ପିଲାଟିକୁ ଗୋଟିଏ ଆନନ୍ଦଦାୟୀ ଖେଳରେ ଯୋଡ଼ିବା ଓ ଛୋଟ ଦାୟିତ୍ୱ ଦେବେ। 11 ନମ୍ବର ପ୍ରଶ୍ନ ହେଉଛି, ଆପଣ ପିଲାଙ୍କୁ ଅ ଅକ୍ଷର ଚିହ୍ନଟ କରିବା ଶିଖାଉଛନ୍ତି। ବାଲ ବାଟିକା ଶ୍ରେଣୀର ପିଲାଙ୍କୁ ଅ ଅକ୍ଷର ଶିଖାଇବାର ଫଳପ୍ରଦ ଉପାୟଟି କ'ଣ ବା କେଉଁଠି? ଏହାର ଉତ୍ତର ହେବ ଗ, ପିଲାଙ୍କୁ ଅଙ୍ଗୁର, ଅସରପା, ଅଳତା, ଅରଟ ଇତ୍ୟାଦି ଶବ୍ଦର ଫଟୋ ଦେଖାଇ ପିଲାଙ୍କୁ ଅ ଅକ୍ଷର ଧ୍ୱନି ସହ ପରିଚିତ କରାଇବା। ତ 12 ନମ୍ବର ପ୍ରଶ୍ନ ହେଉଛି, ପିଲାମାନଙ୍କ ସୂକ୍ଷ୍ମ ମାଂସପେଶୀ ବିକାଶ ପାଇଁ ନିମ୍ନଲିଖିତ କେଉଁ ଶିକ୍ଷଣ କାର୍ଯ୍ୟଟି ପ୍ରଯୁଜ୍ୟ ଅଟେ? ତ ଏହାର ଉତ୍ତର ହେବ ଖ, ମାଳି ଗୁନ୍ଥି ହାର ତିଆରି କରିବା। ସେହିଭଳି 13 ନମ୍ବର ପ୍ରଶ୍ନ ହେଉଛି, କେଉଁ ଶିକ୍ଷଣ କାର୍ଯ୍ୟଟି ପିଲାମାନଙ୍କର ସାମାଜିକ, ଆବେଗିକ ଓ ନୈତିକ ବିକାଶରେ ସହାୟକ ହେବ? ଏହାର ଉତ୍ତର ହେଉଛି ଗ, ମୁକ୍ତ ଖେଳ ସମୟରେ ଅନ୍ୟ ସହିତ ଖେଳନା ବାଣ୍ଟିବା। ସେଭଳି 14 ନମ୍ବର ପ୍ରଶ୍ନ ହେଉଛି, କେଉଁ ଶିକ୍ଷଣ କାର୍ଯ୍ୟଟି ପିଲାମାନଙ୍କର ବୌଦ୍ଧିକ ବିକାଶରେ ସହାୟକ ହେବ? ଏହାର ଉତ୍ତର ହେଉଛି କ, ବିଭିନ୍ନ ଆକୃତି ଚିହ୍ନଟ କରିବା ଓ ସେଗୁଡ଼ିକୁ ବସ୍ତୁର ଆକୃତି ସହ ମେଳ କରିବା। ସେହିଭଳି 15 ନମ୍ବର କୋଶ୍ଚିନ୍ ହେଉଛି, ସର୍କଲ ସମୂହର ମୂଳ ଉଦ୍ଦେଶ୍ୟ କ'ଣ? ନା ୟାର ଉତ୍ତର ହେଉଛି ଘ, ଦଳଗତ କାର୍ଯ୍ୟ ଓ ବାର୍ତ୍ତାଳାପ ପ୍ରୋତ୍ସାହିତ କରିବା। ସେଭଳି 16 ନମ୍ବର କୋଶ୍ଚିନ୍ ହେଉଛି, ଶିଶୁର ଶାରୀରିକ ବିକାଶ କେଉଁ ବିକାଶ ଦୋଷ ସହ ସମ୍ପର୍କିତ? ଏହାର ଉତ୍ତର ହେଉଛି ଖ, ଅନ୍ୟମୟ ଦୋଷ। ତ ଏଇଟା ହେଲା ବାଲ ବାଟିକା ବା ପ୍ରସ୍ତୁତି ମୋଡୁଲର ପ୍ରି ଟେଷ୍ଟ ଆଉ ପୋଷ୍ଟ ଟେଷ୍ଟର ଆନ୍ସର୍। ୟାକୁ ନେଇ ଆପଣ 100ରୁ 100 ବା ମୁଁ କହିବି।